ଶ୍ରବଣ କୁମାର। ଯଦି ଆପଣ ଶ୍ରବଣ କୁମାରକୁ ଜାଣିଛନ୍ତି, ତେବେ ବହୁତ ଭଲ କଥା। ଯଦି ଜାଣିନାହାନ୍ତି, ତେବେ ଶୁଣି ରଖନ୍ତୁ। ଶ୍ରବଣ କୁମାର ଏମିତି ଜଣେ ପୁଅ ଥିଲେ, ଯିଏ ବାପା ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ବାପା ଓ ମାଆଙ୍କୁ ଦୁଇ କାନ୍ଧରେ ବସାଇ ତାଙ୍କୁ ତୀର୍ଥ ବୁଲାଇବା ପାଇଁ ନେଇଥିଲେ। ତେବେ ଆଜି ମୁଁ ତାଙ୍କ ନିଦର୍ଶନ ଆପଣଙ୍କୁ କାହିଁକି ଦେଉଛି? ଯେତେବେଳେ ଆମେ ଶ୍ରବଣ କୁମାର କଥା ଭାବିବା, ତେବେ ଆମେ ଏକ ଆଦର୍ଶ ପୁତ୍ରର ଗୋଟେ ଚିତ୍ର ଆମ ମନରେ ଆସିବ। କିନ୍ତୁ ବର୍ତ୍ତମାନ ଯୁଗରେ ଏମିତି ବି ଶ୍ରବଣ କୁମାର ରହିଛନ୍ତି, ଯେଉଁମାନେ ବାପା ମାଆଙ୍କୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ଏମିତି ଶ୍ରବଣ କୁମାର ଯେଉଁମାନେ କି ବାପା ମାଆଙ୍କୁ ଛେଚି ଛେଚି ମାରି ଦେଉଛନ୍ତି ବା ମୁମୂର୍ଷୁ ଅବସ୍ଥାରେ କେତେ ନିର୍ମମ ଭାବରେ ସେ ବାପା ମାଆଙ୍କୁ ମାରିଥିବେ, ଆପଣ ଦୟାକରି ଭାବି ନିଅନ୍ତୁ। ମାରିସାରିବା ପରେ ତାଙ୍କ ବାପା ମାଆଙ୍କର ଯେଉଁ ରହିଛି ଶବ ରହିଥିଲା ବା ଦେହାବିଶେଷ ରହିଥିଲା, ସେସବୁକୁ କରତରେ ଖଣ୍ଡ ଖଣ୍ଡ କରି କାଟିଥିଲେ। ତେବେ ଆପଣ ଭାବନ୍ତୁ, ସେ କାଳରେ ଯେଉଁ ଶ୍ରବଣ କୁମାର ଥିଲେ, ଯେଉଁମାନେ ଗପ ଶୁଣିଥିବେ ସେମାନେ ଜାଣିଥିବେ ଯେ ଆଦର୍ଶ ପୁତ୍ରର ଗୋଟେ ନିଦର୍ଶନ ଥିଲେ। ବର୍ତ୍ତମାନ ଇଏ ଦେଖନ୍ତୁ, ଅମ୍ବେଶ ତାଙ୍କ ନାଁ ରହିଥିଲା ତାଙ୍କର। ସେ ହେଉଛନ୍ତି ଗୋଟେ ଏମିତି ପୁତ୍ର ଯାହାଙ୍କର ଉଦାହରଣ କୌଣସି ମା, କୌଣସି ବାପା ତାଙ୍କ ପୁତ୍ର କିମ୍ବା ତାଙ୍କର ଯେଉଁ କନ୍ୟା ରହିଛନ୍ତି ତାଙ୍କୁ ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେବେ ପୁରା କାହାଣୀଟି କ'ଣ ରହିଥିଲା, ଆପଣ ଟିକେ ଶୁଣି ନିଅନ୍ତୁ। ଅମ୍ବେଶ ଏକ ଯୁବକ, ଯିଏକି ଇଞ୍ଜିନିୟରିଂ ପାଠ ପଢ଼ି ଘରକୁ ଫେରିଥିଲେ। ତାଙ୍କ ଘରେ 60ରୁ 62 ବର୍ଷର ତାଙ୍କର ଦୁଇଟି ପିତା ଓ ମାତା ଥିଲେ। ତେବେ ସେ ଯେତେବେଳେ କଲେଜରୁ ଫେରି ଆସିଥିଲେ, ସେ ତାଙ୍କ ବାପା ମାଆଙ୍କୁ କହିଥିଲେ ଯେ ମୁଁ ଏକ ଝିଅକୁ ପ୍ରେମ କରୁଛି ଆଉ ସେ ଝିଅକୁ ବାହା ହେବାକୁ ଚାହୁଁଛି। ତେବେ ବାପା ମା ମଧ୍ୟ ସେ ଝିଅକୁ ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲେ ଏବଂ ତାଙ୍କୁ ବାହାଘର କରିବା ପାଇଁ ମଧ୍ୟ ଇଚ୍ଛୁକ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜାତି ପ୍ରଥା ଏ ଜାଗାରେ ଆସି ମୁଣ୍ଡ ଟେକିଲା। ଅମ୍ବେଶ ଯେଉଁ ଝିଅକୁ ପ୍ରେମ କରୁଥିଲେ, ସେ ଜଣେ ମୁସଲମାନ ଥିଲେ। ତେବେ ତାଙ୍କର ଏଇ ଯେଉଁ ଜାତି ପ୍ରଥା ରହିଥିଲା ବା ଜାତି ରହିଥିଲା, ସେଥିପାଇଁ ଅମ୍ବେଶର ସେ ଯେଉଁ ସମ୍ପର୍କକୁ ତାଙ୍କ ବାପା ମା ଗ୍ରହଣ କରିନଥିଲେ। ବାପା ମାଆଙ୍କର ଯେଉଁ ରହିଥିଲା ଇଚ୍ଛା ରହିଥିଲା, ତାର ବିରୁଦ୍ଧରେ ଅମ୍ବେଶ ସେ ଝିଅଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ କରିବା ପରେ ଆରମ୍ଭ ହୋଇଥିଲା ଅସଲ ଝଗଡ଼ା। ତେବେ ଅମ୍ବେଶ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର 5 ବର୍ଷର ଝଗଡ଼ା ପରେ ଅମ୍ବେଶ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସ୍ତ୍ରୀଙ୍କୁ ଛାଡ଼ିବା ପରେ ଆରମ୍ଭ ହୋଇଥିଲା ଆଉ ଗୋଟେ ବଡ଼ ଖେଳ। ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିବା ପରେ ତାଙ୍କ ସ୍ତ୍ରୀ ଅମ୍ବେଶଙ୍କ ଠାରୁ ଆଲୁମିନି ମାଗିଥିଲେ। ତେବେ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କଠାରୁ ଆଲୁମିନି ମାଗିଥିଲେ, ସେ ସମୟରେ ଅମ୍ବେଶ କିଛି ବର୍ଷ ଆଲୁମିନି ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁ ସମୟରେ ଅମ୍ବେଶକୁ ଆଲୁମିନି ଦେବାରେ ଅସୁବିଧା ହୋଇଥିଲା, ସେ ସମୟରେ ସିଏ ତାଙ୍କର ଯେଉଁ ବାପା ଆଉ ମା ରହିଛନ୍ତି ତାଙ୍କୁ କହିଥିଲେ ଯେ ଆପଣ କିଛି ଆଲୁମିନି ମୋତେ ଦିଅନ୍ତୁ। କିନ୍ତୁ ବାପା ଓ ମା ଉଭୟ ତାଙ୍କୁ ଆଲୁମିନି ଦେବା ପାଇଁ ବା କୌଣସି ପ୍ରକାର ଆର୍ଥିକ ସହାୟତା କରିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଏଇ ଯେଉଁ ମନା କରିବା ପ୍ରୋସେସଟି ରହିଥିଲା, ଅମ୍ବେଶକୁ ଭଲ ଲାଗିନଥିଲା। ତେବେ ଯେହେତୁ ଭଲ ଲାଗିନଥିଲା, ତେଣୁକରି ସେ ତାଙ୍କ ବାପା ଓ ମାଆଙ୍କୁ ବା ଉଭୟଙ୍କୁ ପଥରରେ ଛେଚି ଛେଚି ମାରି ଦେଇଥିଲେ। ଆପଣ ଭାବିପାରୁଛନ୍ତି ଯେ ଗୋଟେ ବାପା ମା ଯିଏ ତାଙ୍କୁ ଛୋଟରୁ ବଡ଼ କରିଥିଲେ, ତାଙ୍କୁ ସେ ମାରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏହା ହେଉଛି ସମାଜର ଏକ କଳୁଷିତ ଚିତ୍ର, ଯାହା ଆପଣଙ୍କ ଆଗରେ ବର୍ତ୍ତମାନ ମୁଁ ରଖୁଛି। ତେବେ ଏଇ ଘଟଣାର ପର୍ଦ୍ଦାଫାଶ କେମିତି ହେଲା, ଯଦି ସେ ଜିନିଷ ଆପଣ ଭାବିବାକୁ ଚାହିଁବେ, ତେବେ ଆପଣଙ୍କୁ ସିମ୍ପଲି ମୁଁ କହୁଛି। ସେଇ ଦୁଇ ବାପା ମାଆଙ୍କର ଏକ ସୁକନ୍ୟା ମଧ୍ୟ ରହିଥିଲେ ବା ଜଣେ ଝିଅ ରହିଥିଲେ। ସେ ଝିଅ ଜଣକ ବାପା ମା ଏବଂ ଭାଇ ତିନି ଜଣ ମିସିଂ ଥିବା କଥା ପୋଲିସରେ ରିପୋର୍ଟ ଦର୍ଜ କରାଇଲେ। ଏହାର କିଛି ଦିନ ପରେ ତାଙ୍କୁ ଫୋନ୍ ଆସିଲା ଯେ ବାପା ଓ ମା ଉଭୟ ମୋ ସାଙ୍ଗରେ ଝଗଡ଼ା କରି କୁଆଡ଼େ ଚାଲି ଯାଇଛନ୍ତି ଏବଂ ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଏହାପରେ ଅମ୍ବେଶଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସିଲା। ପୋଲିସ ଏହାର ତେହେତକ ଯିବା ପାଇଁ ବା ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦ୍ୱାରା ଜଣାପଡ଼ିଲା ଯେ ଅମ୍ବେଶ ନିଜ ବାପା ମାଆଙ୍କୁ ପଥରରେ ଛେଚି ତାଙ୍କରି ଘରେ ମାରିଦେଇଛି। ତେବେ ଆପଣମାନେ ଭାବନ୍ତୁ, ଆପଣ ଆପଣଙ୍କର ଯେଉଁ ପିଲା ରହିଛି, ଆପଣଙ୍କର ଯେଉଁ ପର ପିଢ଼ି ରହିଛି, ତାକୁ କେମିତି ଗଠନ କରିବାକୁ ଚାହୁଁଛନ୍ତି? ସେ ପୂର୍ବକାଳର ଶ୍ରବଣ କୁମାର, ଯିଏ ବାପା ମାଆଙ୍କର ଗୋଟେ ଛୋଟିଆ ଇଚ୍ଛାକୁ ପୂରଣ କରିବା ପାଇଁ ତାର ଦୁଇ କାନ୍ଧରେ ତାଙ୍କୁ ବସାଇ ନେଇଥିଲା ତୀର୍ଥଯାତ୍ରା, ନା ଏମିତି ଏକ ପୁଅ ଯାହାର ନାଁ ରହିଥିଲା ଅମ୍ବେଶ, ଯିଏକି ବାପା ମାଆଙ୍କର ଛୋଟିଆ ଗୋଟେ ଭୁଲ ପାଇଁ ବା ବାପା ମାଆଙ୍କର ଛୋଟିଆ ମନା କରିବା ଯୋଗୁଁ ତାଙ୍କୁ ପଥରରେ ଛେଚି ଛେଚି ମାରିଦେଇଛି? ଏ ଉତ୍ତର ମୁଁ ଆପଣଙ୍କଠୁ ଚାହିଁବି। ଏ ଉତ୍ତର ଆପଣ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଦେବେ। ତେବେ ଆଜି ପାଇଁ ଏତିକି, ନମସ୍କାର।